ବାଂଲାଦେଶରେ ମହମ୍ମଦ ୟୁନୁସଙ୍କ ସରକାର କ୍ଷମତାକୁ ଆସିବା ପରଠାରୁ ସେଠାରେ ଅସ୍ଥିରତାର ଏକ ସମୟ ଦେଖାଯାଇଛି। ମହମ୍ମଦ ୟୁନୁସଙ୍କୁ ଆରମ୍ଭରୁ ପାକିସ୍ତାନ ଏବଂ ଚାଇନା ଶିବିରରେ ଦେଖାଯାଇଛି। ଏହି ସମୟରେ ଖବର ଆସିଛି ଯେ ଏବେ ବାଂଲାଦେଶ ଚାଇନାଠାରୁ 12ଟି J-10C ଲଢୁଆ ବିମାନ କିଣିବାକୁ ଯାଉଛି। ମାର୍ଚ୍ଚ ମାସରେ ଚାଇନା ଗସ୍ତ ସମୟରେ ମହମ୍ମଦ ୟୁନୁସ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଏହି ପ୍ରସଙ୍ଗ ଉଠାଇଥିଲେ। ବାଂଲାଦେଶ ଗଣମାଧ୍ୟମ ସହିତ ଆଲୋଚନାରେ ୟୁନୁସଙ୍କ ଦଳର ସଦସ୍ୟମାନେ ଚାଇନା ଠାରୁ ଲଢୁଆ ବିମାନ କିଣିବା ପାଇଁ ଆଲୋଚନାକୁ ନିଶ୍ଚିତ କରିଛନ୍ତି। ଚାଇନା ଗସ୍ତ ସମୟରେ ମହମ୍ମଦ ୟୁନୁସ ଚାଇନାକୁ ତିସ୍ତା ପ୍ରକଳ୍ପ ଏବଂ ବାଂଲାଦେଶର ବନ୍ଦରକୁ ଚାଇନା କୁନମିଂ ସହିତ ସଂଯୋଗ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲେ। ପୂର୍ବରୁ ଆମେରିକା ଚାଇନା ସହିତ ସାମରିକ ସମ୍ପର୍କ ସ୍ଥାପନ କରିବା ବିରୁଦ୍ଧରେ ବାଂଲାଦେଶକୁ ଚେତାବନୀ ଦେଇଥିଲା। ପ୍ରଥମ ଆଲୋ ଖବରକାଗଜର ରିପୋର୍ଟ ଅନୁଯାୟୀ, ବାଂଲାଦେଶ ଭବିଷ୍ୟତର ଚ୍ୟାଲେଞ୍ଜର ମୁକାବିଲା କରିବା ପାଇଁ ତାର ସମସ୍ତ ତିନୋଟି ସେନାକୁ ଆଧୁନିକୀକରଣ କରିବାକୁ ଚାହୁଁଛି। ରିପୋର୍ଟରେ କୁହାଯାଇଛି ଯେ ଚାଇନା J-10C କିଣିବା ପାଇଁ ପ୍ରାଥମିକ ସ୍ତରୀୟ ସରକାରୀ ଆଲୋଚନା ଆରମ୍ଭ ହୋଇଛି ଏବଂ ଏହା ନିରନ୍ତର ଚାଲିଛି। ସୂତ୍ର ଅନୁଯାୟୀ, ଜିନପିଙ୍ଗ ମଧ୍ୟ ୟୁନୁସଙ୍କର J-10C ପାଇଁ ଅନୁରୋଧକୁ ହଁ କହିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।